Hi friends, good evening. ଆଉ ମୋର ଏବେ ମାନେ ଚାଲନ୍ତୁ, ମୋର ଏବେ ଝୋଟି ପକା ଚାଲିଛି। କାହିଁକି ଆପଣ ଜାଣିଛନ୍ତି, ମାନେ ଗୁରୁବାର ଆଗ ଦିନ, ବୁଧବାର ଦିନ ସମସ୍ତେ ସନ୍ଧ୍ୟା ମାନେ କାମ ଦାମ ସାରିକିରି ଝୋଟି ପକାନ୍ତି। ମୁଁ ମୋର ଚାଲନ୍ତୁ, ମୋର ବହୁତ ଜାଗା ପକାଇବାର ଅଛି, ସେଥିପାଇଁ ମୁଁ ଆରମ୍ଭ କରିଦେଲିଣି। ଏ ଠାକୁର ଘରୁ, ମାନେ ଠାକୁର ଘରଟା ଛାଡ଼ିଦେଇକି ଏପଟୁ ମୁଁ ନେଇ ଆସିଛି ସବୁ। ଆଉ ମାନେ ବାହାରେ ବି ଝୋଟି ପକାଇବା କଥା, ବାହାରେ ବହୁତ ପ୍ରବଳ ବର୍ଷା ହେଉଛି, ବାହାରେ ଏଥର ଝୋଟି ପକାଇ ହେବନି ଆଜି। ସେଠି ଖାଲି ମାନେ ସେ ଯେଉଁଠି ଯେଉଁଠି ପକାଇବା କଥା ମୁଁ ପକାଇଦେବି। ବାହାରେ ତ ପକାଇ ହେବନି, ଭିତରେ ଯେତିକି ଦରକାର ସେଗୁଡ଼ା ସବୁ ମୁଁ ପକାଇଦେବି। ଆଉ ଏପଟେ ଦେଖନ୍ତୁ, ଠାକୁର ଘରକୁ ନା ଖାଲି ଠାକୁର ସ୍ଥାନଟା ଯେଉଁଟା ବସିବା ଜାଗାଟା ସେଇଟାକୁ, ମାଆଙ୍କର ସ୍ଥାନଟା ସେଇଟାକୁ ଛାଡ଼ିଦେଇକି ଆଉ ସବୁ ଜାଗା ମୁଁ ପକାଇ ଦେଇଛି। ସେଇଟା ଖାଲି ଗାଧୁଆ ପରେ ପକାହେବ। ଆଉ ଏପଟେ ସବୁ, ଆଉ ଏପଟେ ଦେଖନ୍ତୁ, ଏପଟେ ବି ମୁଁ ଝୋଟି ପକାଇଦେଲି, ଖାଲି ବାହାରଟା ଛାଡ଼ି ଦେଇକି। ବାହାରେ ବହୁତ ଜୋରେ ବର୍ଷା ହେଉଛି। ଏବେ ଆମର ଏଇପଟୁ ଦୁଆରୁ ନେଇଯାଉଛି ଭିତରେ ଭିତରେ। ଆଉ ବର୍ଷା ଦେଖ, ଯଦି ସକାଳୁ ଛାଡ଼େ ତ ତାହେଲେ ବାହାରେ ଟିକେ ପକାଇଦେବି, ଯଦି ନ ଛାଡ଼ିଲା ନାହିଁ, ଖାଲି ଏମିତି ଛିଞ୍ଚି ଦେବା ଟିକେ। ଆଉ କ'ଣ କରିବ, ବର୍ଷା ପକାଉଛି, ଆଉ କେମିତି ପକାଇବ? ବହୁତ ଜୋରେ ବର୍ଷା ହେଉଛି, ଆପଣ ତ ଜାଣିଥିବେ ସବୁଆଡ଼େ ବର୍ଷା। ଦେଖନ୍ତୁ, ଏବେ ଆମର ଆସିକି ସକାଳ ହେଇଗଲେ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଚାଲନ୍ତୁ ଆମ ପୂଜା ଆରମ୍ଭ କରିଦେବା। ବର୍ଷା ଏତିକି ଜୋରେ ପଡ଼ୁଥିଲା, ମାନେ ବାହାରେ ବି ପୂଜା କରିହେଲାନି ଅନ୍ଧାରୁ ଟିକେ। ଆଉ ଏବେ ଟିକେ ଛାଡ଼ିଛି, ଏମିତି ମଜା ଆସିକି ବାହାରେ ପୂଜା କରୁଛନ୍ତି। ଆଉ ଏବେ ଚାଲନ୍ତୁ ମାଆଙ୍କର ପୂଜା କରିନେବା। ମୁଁ ଏପଟେ ଏଥର ମୁଁ ପୂଜା ମାନେ ଠାକୁର ବସେଇ ପୂଜା କରିବି। ସେଥିପାଇଁ ମାଆଙ୍କୁ ମୋର ଯେମିତି ସଜେଇବା କଥା ତାକୁ ବୋହୂ ବେଶରେ ତାକୁ ମାଆଙ୍କୁ ମୁଁ ବଢ଼ିଆ କିମ୍ବା ଭଲ ଭାବେ ତାକୁ ସଜେଇ ଦେଉଛି। ତାପରେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ମାଆଙ୍କୁ ମୁଁ କେତେ ସୁନ୍ଦର ସଜେଇ ଦେଇଛି। ଆଉ ଯେମିତି ପୂଜା କରିବା କଥା ମୁଁ ସେଇଟା ସେଇ ହିସାବରେ ମୁଁ ସବୁ ବିଧିବିଧାନ ପୂଜା କରିନେବି। ମୋ ବଡ଼ ଯା ବି ମୋ ପାଖରେ ଅଛନ୍ତି, ଦୁଇ ଜଣ ମିଶିକିରି କରିନେଉଛି ପୂଜା। ମୋ ବଡ଼ ଯା ବି ପାଖରେ ଅଛନ୍ତି। ମୁଁ କହିଲି ରୁହ, ମୁଁ ବସେଇବି। ସେ ମୋ ପାଖରେ ଅଛନ୍ତି, ସେ କହିଦେଉଛନ୍ତି। ଆଉ ମୁଁ ବି ଯେତିକି ଜାଣିଛି ସେଇ ହିସାବରେ ମୁଁ ପୂଜା କରିବି। ଆଉ ଯେଉଁଟା ନ ଜାଣିବି ମୋ ବଡ଼ ଯାଆଙ୍କୁ ପଚାରିବି, ସେ ପାଖରେ ଅଛନ୍ତି। ଆଗ ମାଆଙ୍କୁ ମୁଁ ଭଲ ଭାବେ ତାକୁ ସଜେଇ ଦେଉଛି। ମାଆକୁ ତାର ଆଇନା, ପାନିଆ, ଚୁଡ଼ି ଏଗୁଡ଼ା ବି ସବୁ ତାର ରଖିଦେଉଛି ପାଖରେ। ଏଗୁଡ଼ା ବି ମାନେ ମାଆକୁ ମାନେ ସେ ପାଖରେ ରଖାଯାଏ। ଆଇନା, ପାନିଆ, ସିନ୍ଦୁର, ଚୁଡ଼ି ଏଗୁଡ଼ା ବି ସେଠି ରଖାଯାଏ। ମାଆଙ୍କୁ ମୁଁ ଏବେ ବହୁତ ଭଲ ଭାବେ ଯେମିତି ସଜେଇବା କଥା ସଜେଇଦେଲି। ସବୁ ଜିନିଷ ଯେମିତି ରଖା କଥା ରଖିଦେଲି। ଆଖୁ, ମୂଳା ଏଗୁଡ଼ା ବି ସବୁ ସେ ସାଇଡ଼କୁ ରଖିଦେଇଛି। ଚାଲନ୍ତୁ, ଦେଖନ୍ତୁ, ମୋ ମାଆଙ୍କୁ ବହୁତ ଭଲ ଭାବେ ସଜେଇଦେଲି। ଏବେ ଚାଲନ୍ତୁ ପୂଜା କଳସ ବସେଇବା। ପୂଜା ଯେମିତି କରାଯାଏ ସେମିତି କର। ମୋର ଏପଟେ ମୁଁ ଷ୍ଟାଣ୍ଡରେ ମୁଁ ରଖିଦେଇଛି ଆଉ ସାଇଡ଼ରେ। ଆଉ ଏପଟେ ମୁଁ ମୋର ପୂଜା ଆରମ୍ଭ କଲିଣି, ମାନେ କଲିନି। ଚାଲନ୍ତୁ, ମାଆଙ୍କର ଏବେ ଧୂପ, ଦୀପ, ଝୁଣା, ଆଳତି ସବୁ କରିବା। ଆଉ କଳସ ବସେଇ ମୁଁ ପୂଜା କରିଦେଲି, ଭୋଗ ବି କଳସରେ ଦେଇ ଲଗେଇ ଦେଇଛି। ଏବେ ଚାଲନ୍ତୁ ଯାହା ମାନେ ଧୂପ ଦୀପ ଦେଇକି ମାଆଙ୍କୁ ତାକୁ ବନ୍ଦାପନା କରିବା। ଏବେ ଚାଲନ୍ତୁ, ମୁଁ ଭୋଗ ପାଣି ଛଡ଼ଉଛି, ପାଣି ଛଡ଼େଇ ଭୋଗ ଲଗେଇବା। ପ୍ରଥମେ କଦଳୀ ଭୋଗ ଯେଉଁ ଲାଗି ମାନେ ଦିଆଯାଏ, ତାପରେ ତ ମାଆଙ୍କର ଆଉ ଯେଉଁ ଦ୍ୱିପହରେ ଭୋଗ ଲାଗିବ ପଛରେ, ଆଗ ଏ ଭୋଗ ଲାଗେ ପୂଜା ପ୍ରଥମ ପୂଜା କଲାବେଳକୁ।
10 ପୁଞ୍ଜି ନାହିଁ, ଆଉ କେତେ? 7 ପୁଞ୍ଜି ନହେଲେ 5 ପୁଞ୍ଜି ଦିଅନ୍ତୁ। 5 ପୁଞ୍ଜି ଦିଅନ୍ତୁ, 5ଟା।
ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ ପୂଜା ସରିଲା। ଆଉ ଏତିକି ଜୋରରେ ଏବେ ବି ବର୍ଷା ହେଉଛି, କୁହନ୍ତୁନି। ଦେଖନ୍ତୁ ଆପଣମାନେ, ମୁଁ ଝରକା ଏପଟେ ଦେଖାଉଛି, ଏବେ ବି ବହୁତ ଜୋରେ ବର୍ଷା ହେଉଛି। ବର୍ଷା ତ ଲଘୁଚାପ ଅଛି, ସବୁଆଡ଼େ ହେଉଛି। ଚାଲନ୍ତୁ, ଏବେ ମାଆଙ୍କର ପୂଜା ସରିଲା, ଏବେ ଘର ପୂଜା କରିବା, ଘର ଠାକୁରଙ୍କର ପୂଜା କରିବା। ବାହାରଟା ବି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ମାନେ ଆଜି ବୋଧେ ବର୍ଷା ଛାଡ଼ିବନି ଜଣାଯାଉଛି। ବହୁତ ଜୋରେ ବର୍ଷା ଲାଗି ରହିଛି। ଆଉ କରେଣ୍ଟଟା ଆମର ମାନେ 2 ଦିନ ହେଲାଣି କରେଣ୍ଟ ନାହିଁ। ସେଥିପାଇଁ ମୋତେ ରାତିରେ ବହୁତ ହଇରାଣ ହେବା ପାଇଁ ପଡ଼ିଲା। ଟର୍ଚ୍ଚ ଧରିକି, ମାନେ ମୋବାଇଲ ଲାଇଟ୍ରେ ମୁଁ ଝୋଟି ଦେଇଛି ବୁଧବାର ଦିନ ରାତି। ଏବେ ବି ଦେଖନ୍ତୁ ଘର କେମିତି ଅନ୍ଧାର, ଏବେ ବି ଆସିନି କରେଣ୍ଟ। ଆଉ ସେଥିପାଇଁ ମୁଁ ଭଲ ଭାବେ କାଲି ଝୋଟିକୁ ମାନେ ପକେଇଥିଲି ଯେଉଁ, ଦେଖେଇ ପାରିଲିନି। ସକାଳୁ ବି ତ କରେଣ୍ଟ ନାହିଁ, ଆଉ କ'ଣ କରିବି କେମିତି, ଆଉ ଦେଖେଇବି, ଦେଖେଇଥାନ୍ତି କେମିତି? ଆଉ ଏବେ ଦେଖନ୍ତୁ, ମୁଁ ଲାଇଟ୍ ମାରିକି ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏବେ ବି କରେଣ୍ଟ ନାହିଁ, ତାର କରେଣ୍ଟ ଆସିବ କେତେବେଳେ କେଜାଣି। ଆଉ ସକାଳେ ବର୍ଷା ପାଇଁ ବି ଝୋଟି ବି ଭଲ ପକେଇ ହେଲାନି କି କରେଣ୍ଟ ବି ନାହିଁ। ଯାହା ଯେତିକି ହେଲା ଝୋଟି ମୁଁ ପକେଇଥିଲି। ଆଉ ସକାଳୁ ତ ବର୍ଷା ଛାଡ଼ିଲାନି, ଆଉ କେମିତି ପକେଇଥାନ୍ତି? ସେଥିପାଇଁ ସେ ଛିଞ୍ଚି ଦେଇଥିଲି ବାହାରେ। ଏପଟେ ଦେଖନ୍ତୁ, ଆମର ଭୋଗ ପାଇଁ ଚାଲିଛି ପ୍ରସ୍ତୁତି। ଆମେ ସେପଟେ ପୂଜା କଲାବେଳକୁ ଏପଟେ ମଞ୍ଜୁ ଆଉ ପିଙ୍କି ଦୁଇ ଜଣ ତାଙ୍କର ଭୋଗ ରେଡ଼ି କରୁଛନ୍ତି। ପ୍ରାୟ ସବୁ ହେଇଗଲାଣି, ଖାଲି ପିଠା ଗୁଡ଼ା ଛଣା ହେବ। ଏପଟେ ମଞ୍ଜୁ ଗଢ଼ୁଛି, ପିଙ୍କି ସେପଟେ ଛାଣୁଛି। ଚାଲନ୍ତୁ, ଏ ପିଠା ହେଇସାରିଲେ ଦ୍ୱିପହର ଭୋଗ ମାଆଙ୍କର ଲଗେଇବା।
ଅନ୍ଧାରିଆ ଯାହା ପାରୁଛୁ କରିଦେଇଛୁ, ପିଙ୍କି କହୁଛି। ଡାଲମା, ଖଟା, ଖିଚୁଡ଼ି, ମଣ୍ଡା କାକରା ହେଇଗଲା, ଖାଲି ଭୋଗ ଲଗେଇବା ନାଇଁ? ଏବେ ନିଦ ଛାଡ଼ୁନି।
ଦେଇଥାନ୍ତେ, ନହେଲେ ଦେଇଥାନ୍ତେ।
ସେଟା ଛୋଟିଆ ଡଙ୍ଗା ଗୋଟେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦ୍ୱିପହର ଭୋଗ ଲାଗୁଛି ଏବଂ ବଡ଼ ଯା ପାଣି ଛଡ଼ଉଛନ୍ତି ଭୋଗ। ଚାଲନ୍ତୁ, ଆପଣମାନେ ଯାହା ଯେମିତି ହେଲା, ଦିନ ସାରା ତ କରେଣ୍ଟ ନାହିଁ, ଯାହା ଯେମିତି ହେଲା ଟିକେ ଟିକେ ମୁଁ ବ୍ଲଗ୍ କରିଛି। ଆଉ ବର୍ଷାରେ ବି ତ ବହୁତ ଜୋରେ ହେଉଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଆଉ ମୋତେ ସବୁଠୁ ବଡ଼ କଥା, ମୋତେ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।